ପାରାୟଣ କଥା ହଉ, ଜଗନ୍ନାଥଙ୍କ ଦୟାରୁ ଭଜନ କୀର୍ତ୍ତନ ଯେତେବେଳେ ମୁଁ ଟିକେ ଡାକିଦିଏ, ଆମର ଦିବ୍ୟଜ୍ୟୋତି ଚ୍ୟାନେଲ ଶଙ୍କର ବାବୁ ପହଞ୍ଚି ଯାଆନ୍ତି। ସେ ତାଙ୍କର ଅନୁଷ୍ଠାନର ସବୁ କଥାକୁ ଗାଥାକୁ କଏଦ କରନ୍ତି। ଘରେ ଘରେ, ପୁରେ ପୁରେ, ସାରା ଓଡ଼ିଶାରେ, ସାରା ଭାରତରେ ବି ତାଙ୍କ ଚ୍ୟାନେଲ ବିଖ୍ୟାତ। ତେଣୁ ସମସ୍ତେ ବି ଦେଖିପାରନ୍ତି, ତାଙ୍କ ଘରେ ବସିଥିଲେ ମଧ୍ୟ, ଉପସ୍ଥିତ ଥିଲେ ମଧ୍ୟ। ତେଣୁ ତାଙ୍କ ଚ୍ୟାନେଲକୁ ଦେଖିପାରନ୍ତି। ଧନ୍ୟବାଦ ଶଙ୍କର ବାବୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ସେ ଆମ ଗହଣରେ ପହଞ୍ଚନ୍ତି। ଆଉ ଏ ଯେଉଁ ପବିତ୍ର ବର୍ଷିକା ଉପଲକ୍ଷରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଯେ ସୁପୁତ୍ର ଅରୁ ଆମର କରିଛନ୍ତି ତାଙ୍କ ବାବାଙ୍କ ପାଇଁ, ଆଠୁ ବଡ଼ କର୍ମ କିଛି ନାହିଁ। ତେଣୁ ସଂସାରରେ ଭାଗବତ, ଭଜନ, କୀର୍ତ୍ତନ, ଏ ଯେଉଁ ପୁଣ୍ୟ କେବେ ଆଉ କେଉଁଥିରେ ଏ ସୁଖ ପ୍ରାପ୍ତି ହୁଏ ନାହିଁ। କେବଳ ଭାଗବତରେ, ସତ୍ସଙ୍ଗରେ, ଭଜନରେ, କୀର୍ତ୍ତନରେ ହୋଇଥାଏ ଆତ୍ମାର ସଦ୍ଗତି। ଜୟ ଜଗନ୍ନାଥ। ଏବେ ମହାରାଜ ବସନ୍ତ ବିଷୟଙ୍କ କଣ୍ଠରୁ ଶୁଣିବା ଭାଗବତ ବାଣୀ। ଜୟ ଜଗନ୍ନାଥ।
ସୀତାରାମ ରାମ ରାମ ହରେ
ରାମ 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 ସୀତା ରାମ ରାମ ରାମ।
ହରେ ରାମ
ହରେ ରାମ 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 ସୀତା ରାମ ରାମ ରାମ।
ଭଗବାନ କି
ଜୟ।
ଫଳଟିକୁ ନେଇକରି ଆସି ଆତ୍ମଦେବ ବ୍ରାହ୍ମଣ ଯେତେବେଳେ ତାଙ୍କ ପତ୍ନୀକି ଦେଲେ, ଧୁନ୍ଧୁଲିଙ୍କର ସନ୍ଦେହ ସୃଷ୍ଟି ହେଲା। ଫଳଟାକୁ ନିଜେ ନ ଖାଇ ଗାଈକି ଦେଲେ ଖାଇବା ପାଇଁ। ଭଉଣୀର ପୁଅକୁ ନିଜ ପୁଅ ବୋଲି ରଖିଲେ, ଫଳଟାକୁ ଦେଲେ ଗାଈକି ଖାଇବା ପାଇଁ। ଏକଥା ଆତ୍ମଦେବ ଜାଣିପାରିଲେ ନାହିଁ। ଚାଲିଗଲେ ତ ବାହାରକୁ କର୍ମକାଣ୍ଡ କରିବା ପାଇଁ। 6 ମାସ ପରେ ଯେତେବେଳେ ଫେରିଛନ୍ତି, ଦେଖିଲେ ପ୍ରାୟ 7-8 ମାସ ବ୍ୟତୀତ ହେଇଗଲା। ଭଉଣୀର ନବଜାତ ଶିଶୁକୁ କହିଲେ, ଏଇଟା ମୋ ପୁଅ ବୋଲି। ସାଧୁ ଦେଇଥିବା ଫଳ ଯେତେବେଳେ ଗାଈକି ଦେଲେ ଖାଇବା ପାଇଁ, ଗାଈ ଗର୍ଭବତୀ ହେଲା। ଗାଈଟି ଜନ୍ମ କଲା ଗୋଟିଏ ମଣିଷ ଛୁଆ। ଦେଖିବା ପାଇଁ ମଣିଷ ଛୁଆ ଭଳି, କାନଟା ଗାଈ କାନ ଭଳି। ସେଇଥିପାଇଁ ନାମ ଦିଆହେଲା ଗୋକର୍ଣ୍ଣ। ଯୋଉ ପୁଅଟାକୁ ଭଉଣୀର ପୁଅକୁ ଆଣି ପୁଅ କଲା, ତା ନାଁ ହେଲା ଧୁନ୍ଧୁକାରୀ। ପରବର୍ତ୍ତୀ ସମୟରେ ଅନେକ ଦିନ ଅତିବାହିତ ହେଇଗଲା। ଗୋକର୍ଣ୍ଣ ଯେହେତୁ ସାଧୁଙ୍କର ଫଳ ପାଇ ଜନ୍ମ ହେଇଥିଲେ, ସେ ବିଦ୍ୱାନ ହେଲେ, ପଣ୍ଡିତ ହେଲେ। ଯଦି ଘରର ପିଲାମାନେ ବିଦ୍ୱାନ ହେଲେ, ପଣ୍ଡିତ ହେଲେ, ଶିକ୍ଷିତ ହେଲେ, ଉଚ୍ଚ ଶିକ୍ଷିତ ହେଲେ, ଶିଷ୍ଟାଚାର ହେଲେ, ତାହେଲେ ପିତାମାତାଙ୍କର ଗୌରବ ନ କହିଲେ ସରେ। ଯଦି ପିଲାମାନେ ମୂର୍ଖ ହେଲେ, ମଦ୍ୟପ ହେଲେ, ତାହେଲେ ବାପା ମାଙ୍କର ଦୁଃଖ ଆସେ। ତେଣୁ ସେଇଥିପାଇଁ ଶାସ୍ତ୍ର କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପୁଅର ଧର୍ମ ହେଉଛି ପିତାମାତାଙ୍କର ସେବା କରିବା ଏବଂ ତାଙ୍କର ପରଲୋକ ହେଇଗଲା ପରେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ମୁକ୍ତି ପାଇଁ କର୍ମ କରିବା। ସେଇ ପୁଅ ଧନ୍ୟ ଯୋଉ ପୁଅ ବାପ ମାଙ୍କୁ ଦେବତା ବୋଲି ଜ୍ଞାନ କରେ। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ମାତା ପିତା ଠାରୁ ବଡ଼ ଦେବତା ତନୟ ମାତୁ ପିତୁ ତନୟ ମାତୁ ପିତୁ ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆତ୍ମଦେବ ବ୍ରାହ୍ମଣଙ୍କର ଦୁଇଟି ପୁଅ, ଜଣେ ଧୁନ୍ଧୁକାରୀ, ଜଣେ ହେଉଛନ୍ତି ଗୋକର୍ଣ୍ଣ। ଗୋଟିଏ ଦୁଷ୍ଟ, ଗୋଟିଏ ସନ୍ଥ, ଗୋଟିଏ କୁଖ୍ୟାତ, ଗୋଟିଏ ବିଖ୍ୟାତ। ଗୋକର୍ଣ୍ଣ ହେଲେ ବିଖ୍ୟାତ, ଧୁନ୍ଧୁକାରୀ ହେଲେ କୁଖ୍ୟାତ। ଗୋଟିଏ ପୁଅ ଶିକ୍ଷିତ, ଗୋଟିଏ ପୁଅ ଏଜୁକେଟେଡ, ଗୋଟିଏ ପୁଅର ସଂସ୍କାରିତ, ଆଉ ଗୋଟିଏ ପୁଅ ମୂର୍ଖ, ପାଖଣ୍ଡ, ଦୋଷୀ। ପିତାମାନଙ୍କୁ ଦେବତା କରିବ, ପୂଜା କରିବ। ଆପଣ ଦେଖିବେ, ଜଣେ ହେଲେ ଦିଅଁ, ଜଣେ ହେଲେ ଦେବତା, ଜଣେ ହେଲେ ଠାକୁର। ବାପ ମା ହଉଛନ୍ତି ଦେବତା। ଦେବତା କିଏ କହିଲ? ନା ଯେ ଦେଇକିରି ବତେଇ ଦିଅନ୍ତି ସିଏ ଦେବତା। ପିଲାବେଳେ ପାଠ ପଢିଲା ବେଳେ ବାପା ଦିଅନ୍ତି ପଇସା ଧନରେ, ଏତିକି ପଇସା ନେ ମୋବାଇଲରେ ପକେଇବୁ, ଏତିକି ପଇସା ଜଳଖିଆ ଖାଇବୁ, ଏତିକି ପଇସା ଖର୍ଚ୍ଚ କରିବୁ, ଖରାପ ଖାଇବୁନୁ, ପାନ ଗୁଆ ଖାଇବୁନି, ଦୁକୁତା ଖାଇବୁନୁ, ସଫଳ ଖାଇବୁନୁ, ଭଲରେ ଲଗେଇବୁ ପଇସା। ତେଣୁ ଯୋଉ ବାପା ମା ପିଲାଙ୍କୁ ଦେଇକିରି ବତାନ୍ତି, ତାକୁ କହନ୍ତି ଦେବତା ବୋଲି। ଆନନ୍ଦ କନ୍ଦ ଭଗବାନ କି। ଯାହାକୁ ପାଠ ପଢିଲା ବେଳେ ଆମେ ଶୁଣିଥିଲୁ, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ତେଣୁ ପିତାମାତା ଦେବତା, ସିଏ ହେଉଛନ୍ତି ଦେବତା। ଯେ ଦେଇକିରି ବତେଇ ଦିଅନ୍ତି ସିଏ ଦେବତା। କିନ୍ତୁ ଦିଅଁ କିଏ? ନା ଦିଅଁ ଦିଅନ୍ତି ହେଲେ ବତାନ୍ତି ନାହିଁ। ଆପଣ ମନ୍ଦିରକୁ ଯିବେ, ପ୍ରଭୁ ଦିଅ ଦିଅ ଦିଅ, ସେ ଦେବେ ଯେ କିନ୍ତୁ ବତେଇବେ ନାହିଁ। ତୁ ଏ ଧନ ନେଇକିରି କଣ କରିବୁ, କଣ କରିବୁ ନାହିଁ, ଭଲ ବାଟରେ ଲଗେଇବୁ କି ଖରାପ ବାଟରେ ଲଗେଇବୁ, ସେ କଥା ଦିଅଁ ଦିଅନ୍ତି ନାହିଁ ବୋଲି ଆନନ୍ଦକାନ୍ଦ ଭଗବାନ କି। ସେଇଥିପାଇଁ ଜଣେ ମହାପୁରୁଷ କହିଲେ, ଦିଅଁ ଦେଖି ଯିବା ଗୋ ସହି ଦେଉଳରେ ଦିଅଁ ଦେବତା।
ଦିଅନ୍ତି ହେଲେ ବତାନ୍ତି ନାହିଁ। ତେଣୁ ଜଣେ ଦିଅଁ, ଜଣେ ଦେବତା, ଜଣେ ହଉଛନ୍ତି ଠାକୁର। ଆଜ୍ଞା, ଠାକୁର କିଏ ନା ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେଇଥିପାଇଁ କାଳିଆ ମହାପ୍ରଭୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଜଣେ ମହାପୁରୁଷ କହିଲେ, ଶୂନ୍ୟାକାର ଶୂନ୍ୟ ପ୍ରକାର ଶୂନ୍ୟ ଶୂନ୍ୟ ଶୂନ୍ୟାକାର ଶୂନ୍ୟ ଶୂନ୍ୟ ଭଗବାନ କି। ଠାକୁର କିଏ ନା ଶୂନ। ସେଇଥିପାଇଁ ପାଠ ପଢିଲା ବେଳେ ଆମ ଗୁରୁଜୀ ଆମ ସିଲଟ ପଟରେ ଲେଖେଇଦେଲେ ତିନୋଟା ଶୂନ। ଏ ଶୂନ କିଏ? ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶଙ୍କର। ସେଇଥିପାଇଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୋଲି ଆନନ୍ଦ ଭଗବାନ କି। କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୋଲି ଆନନ୍ଦ ଭଗବାନ କି।
ଜୟ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ତାର। ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ତାର। ଶୂନ୍ୟ ପାଦ ନମି କରି, ବେନି ପାଦ ନମି କରି, ଏକ ପାଦେ ଧର ଧର ଶୂନ୍ୟ ମନ୍ଦିରେ। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ତାର। ଭଗବାନ କି। ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ଜ୍ୟୋତି, ଜ୍ୟୋତି ମଧ୍ୟ ନିରାକାର, ଆଜ୍ଞା ସେ ଶୂନ୍ୟ ବ୍ରହ୍ମ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଶୂନ ଅର୍ଥ ମଣିଷରେ ନିଜକୁ ଶୂନ ମନେ କରିଦେ। ତୁ ଯେ ପର୍ଯ୍ୟନ୍ତ ନିଜକୁ ଶୂନ ମନେ ନ କରିଛୁ, ସେ ଯାବତ ମତେ ତୁ ପାଇବୁ ନାହିଁ। ତ ଦିବ୍ୟ ଆତ୍ମନା କରିବାର ତାତ୍ପର୍ଯ୍ୟ, ଆଜି ଧୁନ୍ଧୁକାରୀ ଚୋରି କଲା, ଡକାଇତି କଲା, ଘଣ୍ଟବୁନ୍ଦି କଲା, ମଣିଷ ମାରିଲା। ପିଲାମାନଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଆତ୍ମଦେବ ମନ ଦୁଃଖ କଲେ। ବିଚାର କଲେ, ପୁଅଟି କାହିଁକି ଏମିତି ଦୁର୍ବଳିଆ ହେଲା? ମନ ଦୁଃଖ କରି କାନ୍ଦିଲେ ବୋଲି ଆନନ୍ଦ କନ୍ଦ ଭଗବାନ କି ଆମେ ସମସ୍ତେ ପିଲାଙ୍କ ପାଇଁ କାନ୍ଦେ।
ଜୟ।
ଯଦି ପିଲାକୁ ଠିକ ବାଟରେ ଆମେ ସଂସ୍କାର ଦେଇ ନ ପାରିବା, ସେ ପିଲାଟା ପଥଭ୍ରଷ୍ଟ ହେଇଯାଏ। ତେଣୁ ସର୍ବେ ଚଳିଯିବେ ନିଜ ଅଭିନୟ ସାରି, ସର୍ବେ ଚଳିଯିବେ ନିଜ ଅଭିନୟ ସାରି।
ଜୟ ଜଗନ୍ନାଥ। ଜୟ ମହାରାଜଙ୍କ କଠରୁ ଆମେ ଦୁର୍ଗା ଜୟ ମା ଭବାନୀ, ମା ଗୋ ମା ଦୁର୍ଗା ମା, ମଙ୍ଗଳମୟୀ ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ, ମା ଗୋ ମା ଦୁର୍ଗା ମା, ଜୟ ମା ଭବାନୀ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲାବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର ପ୍ରଭୁ, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲାବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲାବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା ପ୍ରଭୁ ମତେ ପ୍ରଭୁ ମତେ। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟା ମନ ମୋହର ପ୍ରଭୁ, ଦୟା ମନ ମୋହର। ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଭାଗବତ ଧର୍ମ କଥା ଖଣ୍ଡାଇ ଭଗବତ। ଏ ଭାଗବତ ଧର୍ମ କଥା ଖଣ୍ଡାଇ ଭଗବତ। ଗୋବିନ୍ଦ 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 ବଲୁବା ନୃସିଂହ।
किशोरी तेरी चरणों में, किशोरी तेरी चरणों में, राधा तेरी चरणों में, किशोरी तेरी चरणों में, राधा तेरी चरणों में।
तुटाई सकल माया मोर, ତୁମଠାରେ ମାୟା ଲଗାଇଛି। ଅଧମ ହେଲେ ବି ତୁମରି ଗୁଣ ମୁଁ, ଅଧମ ହେଲେ ବି ତୁମରି ଗୁଣ ମୁଁ, ତୁମ ପ୍ରେମେ ବନ୍ଧା ହୋଇଅଛି, ତୁମ ପ୍ରେମେ ବନ୍ଧା ହୋଇଅଛି। ମହାପ୍ରଭୁ ହେ, ସବୁ ଥାଇ ମୋର କିଛି ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। କି ଅବା ପାଇଲି ବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି। କି ଅବା ପାଇଲି ବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି। ନୀତି ମରି ମରି ପ୍ରଭୁ ହେ, ନୀତି ମରି ମରି ପ୍ରଭୁ ହେ, ଜୀବନ ଯାଉଛି ସରି ସରି, ଜୀବନ ଯାଉଛି ସରି ସରି। ମହାପ୍ରଭୁ ହେ, ଯମଦଣ୍ଡକୁ ମୁଁ ଡର ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି।
ମୋର ଲୁହ ନାହିଁ। କପାଳ ଅଛି ମୋ ଭାଗ୍ୟ ନାହିଁ, କାଳ ଅଛି ମୋର ଭିକ୍ଷା ନାହିଁ, କାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ସବୁ ଛାଡ଼ି ମୋର କିଛି ନାହିଁ। ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି।